ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଟିମ୍ ମନମୋହନ। ନୂଆ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଟିମ୍ରେ କିଏ କିଏ ସ୍ଥାନ ପାଇବେ, ଆଉ ଏହି ଟିମ୍ର ରୂପରେଖ କିଭଳି ରହିବ, କେଉଁ ସମୀକରଣ ଆଧାରରେ ଏହି ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ମନମୋହନଙ୍କ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ ଏବଂ 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିପାରନ୍ତି। ତେବେ କାହାକୁ ମିଳିବ ପଦ, ସେ ନେଇ ବିଜେପିରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସରିଛି। ସରକାର ଏବଂ ସଂଗଠନ କିଭଳି ସମାନ୍ତରାଳ ଢଙ୍ଗରେ ଚାଲିବ, ତାକୁ ନେଇ ଟିମ୍ରେ ଗୁରୁତ୍ୱ ଦିଆଯିବ। ତେବେ ଆ ଭିତରେ ଚର୍ଚ୍ଚା ହେଉଛି, ନିର୍ବାଚନ ସମୟରେ ଦଳ ପାଇଁ ଯେଉଁମାନେ କାମ କରିଥିଲେ ତାଙ୍କୁ ଗୁରୁତ୍ୱ ମିଳିପାରେ। ଯେଉଁମାନେ ଦଳ ପାଇଁ ନିର୍ବାଚନ ସମୟରେ ବେଶୀ କାମ କରିଥିଲେ ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ମନମୋହନ ପୂର୍ବ ଟିମ୍ରେ କାମ କରିଥିବା ନେତାଙ୍କୁ ପୁଣି ମିଳିପାରେ ଗୁରୁ ଦାୟିତ୍ୱ। ତେଣୁ ଯୁବ ଏବଂ ମହିଳା ମଧ୍ୟ ଟିମ୍ରେ ସ୍ଥାନ ପାଇପାରନ୍ତି ବା ସାମିଲ ହୋଇପାରନ୍ତି। ତେବେ କିଛି ପୂର୍ବତନ ବିଧାୟକ ଏବଂ ବିଧାୟିକାଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ତେବେ ସମସ୍ତଙ୍କର ଅପେକ୍ଷା ରହୁଛି, ମନମୋହନ ସାମଲଙ୍କର ଏହି ନୂଆ ଟିମ୍ କିଭଳି ରୂପରେଖ ରହିବ, କେଉଁମାନଙ୍କୁ ସ୍ଥାନ ଦିଆଯିବ। ଖୁବ୍ ଶୀଘ୍ର ମନମୋହନଙ୍କର ନୂଆ ଟିମ୍ ଗଠନ ହେବାକୁ ଯାଉଥିବା ବେଳେ ନୂଆ ଟିମ୍କୁ ନେଇ ବର୍ତ୍ତମାନ ଅନେକ ପ୍ରକାର ଚର୍ଚ୍ଚା ଚାଲିଛି। ଏହାର ରୂପରେଖ କେମିତି ରହିବ, କେଉଁମାନେ ସବୁ ସ୍ଥାନ ପାଇବେ, କେଉଁ ସମୀକରଣ ଆଧାରରେ ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ନାନା ପ୍ରକ୍ରିୟା, ନାନା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ମନମୋହନଙ୍କ ଟିମ୍ରେ 10 ଜଣ ଉପସଭାପତି ରହିପାରନ୍ତି, 4 ଜଣ ସାଧାରଣ ସମ୍ପାଦକ ରହିପାରନ୍ତି ଓ ଜଣେ ସାଧାରଣ ସମ୍ପାଦକ ମଧ୍ୟ ରହିପାରନ୍ତି। ଏହାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ମନମୋହନଙ୍କର ଏ ନୂଆ ଟିମ୍ କେମିତି ରହିବ, ଏହାର ରୂପରେଖ କ'ଣ ହେବ, କେଉଁ ସମୀକରଣ ଆଧାରରେ ଟିମ୍ ଗଠନ କରିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସରକାର ଓ ସଂଗଠନ କିଭଳି ସଠିକ୍ ଭାବରେ ଚାଲିବେ, ସମାନ୍ତରାଳ ରେଖାରେ ସରକାର ଓ ସଂଗଠନକୁ ସମାନ୍ତରାଳ ଭାବରେ ଆଗକୁ ବଢ଼ାଇ ନିଆଯାଇପାରିବ, ଉପଯୁକ୍ତ ତାଳମେଳ କେମିତି ରହିବ, ଯେଉଁମାନେ ନିର୍ବାଚନ ସମୟରେ ଦଳ ପାଇଁ ଭଲ କାମ କରୁଛନ୍ତି, ଆ ଭିତରେ ଚର୍ଚ୍ଚା ହେଉଛି, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ତେଣୁ କିଛି ପୁରୁଖା ଏବଂ ମହିଳାଙ୍କୁ ମଧ୍ୟ ଆ ଭିତରେ ସ୍ଥାନ ବି ମିଳିପାରେ। ଦୁଷ୍ମନ୍ତ ଆମ ସହିତ, ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ମନମୋହନ ସାମଲଙ୍କର ନୂଆ ଟିମ୍ କେଉଁ ସମୀକରଣ ଆଧାରରେ ଏହାର ରୂପରେଖ ପ୍ରସ୍ତୁତ କରିପାରନ୍ତି ମନମୋହନ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ କିଛି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁ କିଛି ଜଣ ନା ସମ୍ଭାବ୍ୟ ଟିମ୍ ଆଧାରରେ ଦେଖାଉଛୁ ଯେ ଏଇମାନଙ୍କ ଭିତରୁ କିଛି ଜଣଙ୍କୁ ସାମିଲ କରାଯାଇପାରେ। କାରଣ ଯାହା ଭାରତୀୟ ଜନତା ପାର୍ଟି ଅନ୍ଦରମହଲରୁ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ମନମୋହନ ସାମଲ ଯେଉଁ ଟିମ୍ ପ୍ରସ୍ତୁତ କରିବେ, ପୁରୁଖା, ଅଭିଜ୍ଞ ଏବଂ ତା ସହିତ ଯୁବ ଏବଂ ମହିଳାଙ୍କୁ ନେଇ ଗୋଟେ ଟିମ୍, ଗୋଟେ କମ୍ବାଇନ୍ ଟିମ୍ କମ୍ବିନେସନ୍ ରହିବ। ଏବଂ ବଡ଼ କଥା ହେଉଛି, ଯେଉଁ ପୂର୍ବରୁ ଯେଉଁ ଟିମ୍ ରହିଛି, ଅର୍ଥାତ୍ 2023 ପରେ ମନମୋହନ ସାମଲଙ୍କ ଟିମ୍ରେ ଯେଉଁମାନେ କାମ କରିଥିଲେ ଏବଂ 24 ନିର୍ବାଚନରେ ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତାର ପ୍ରତିପାଦିତ କରିଥିଲେ ବା ପ୍ରଦର୍ଶନ କରିଥିଲେ ବା ନିଜର ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ଏବଂ ତା ସହିତ ଯଦି ଆମେ କହିବା ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତେଣୁ ସେଇ ଆଧାରରେ ଆମେ ସ୍କ୍ରିନ୍ରେ ଯେଉଁ କଥା ଦେଖାଉଛୁ, ଯେମିତିକି ଜ୍ୟୋତିନ ମହାନ୍ତି ସାଧାରଣ ସମ୍ପାଦକ ଥିଲେ, ଶାରଦା ଶତପଥୀ ମଧ୍ୟ ସାଧାରଣ ସମ୍ପାଦକ ଥିଲେ, ସୁରଥ ବିଶ୍ୱାଳ ଅନେକ ସମୟରେ ଡିଫେଣ୍ଡ କରିଛନ୍ତି, ସେହି ସମୟରେ ବିରୋଧୀ ଦଳ ଭୂମିକାରେ ପ୍ରତିପକ୍ଷକୁ ଶାଣିତ ଆକ୍ରମଣ କରିବାରେ ପ୍ରମୁଖ ଭୂମିକା ନେଉଥିଲେ, ଅଭିଳାଷ ପଣ୍ଡା ଯୁବ ନେତୃତ୍ୱ, ଯେଉଁ ଯୁବ ମୋର୍ଚ୍ଚାର ଯେଉଁ ନେତୃତ୍ୱ ନେଇଥିଲେ, ସିଏ ମଧ୍ୟ କାମ କରୁଥିଲେ। ତେଣୁ ସ୍କ୍ରିନ୍ରେ ଆମେ ଯାହା ଯେଉଁ କିଛି ଜଣଙ୍କର ନାଁ ଦେଖାଉଛୁ, ସେମାନେ ସମ୍ଭାବ୍ୟ ଟିମ୍ରେ ରହିପାରନ୍ତି। ସମ୍ଭାବ୍ୟ, ଇଏ ଗୋଟେ ସମ୍ଭାବ୍ୟ ତାଲିକା। ଏବଂ ଯେଉଁ 25 ଜଣିଆ ଟିମ୍ ହେବ ଏବଂ 7 ଜଣିଆ ଯେଉଁ ମୋର୍ଚ୍ଚା ରହିବ, ଅର୍ଥାତ୍ ଆପଣ ଜାଣିଥିବେ ଯେମିତିକି 10 ଜଣ ଉପସଭାପତି, 10 ଜଣ ସମ୍ପାଦକ, 4 ଜଣ ସାଧାରଣ ସମ୍ପାଦକ ଏବଂ ସେଇ 4 ଜଣ ସାଧାରଣ ସମ୍ପାଦକ ସହିତ ବର୍ତ୍ତମାନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ସଂଗଠନ ମନ୍ତ୍ରୀ, ଅର୍ଥାତ୍ ସାଧାରଣ ସମ୍ପାଦକ ସଂଗଠନର ମାନସ ମହାନ୍ତି, ସିଏ କଣ୍ଟିନ୍ୟୁ କରିବେ ଏବଂ କୋଷାଧ୍ୟକ୍ଷ 25+1 ଏଇ ରେସିଓରେ ବର୍ତ୍ତମାନ ଟିମ୍ ଗଠନ କରାଯିବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ 7 ଜଣ ଯେଉଁ 7ଟି ମୋର୍ଚ୍ଚା ରହିଛି, ଅର୍ଥାତ୍ ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ତା ସହିତ କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ମାଇନରିଟି ସେଲ୍, ଏ ଯେଉଁ 7ଟି ମୋର୍ଚ୍ଚା ରହିଛି ତାକୁ ନେଇ ମଧ୍ୟ ଟିମ୍ ଗଠନ କରାଯିବ। ଏବଂ ଯାହା ସୂଚନା ରହିଛି, ମନମୋହନ ସାମଲଙ୍କର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଦିଲ୍ଲୀରେ ଥିବା ନେଇ ସୂଚନା ରହିଛି ଏବଂ ଏକ ପ୍ରକାର ଲିଷ୍ଟ ଆଉ ଥରେ ପୁନର୍ବାର ଯାଇଛି, ଫାଇନାଲ ଏକ ପ୍ରକାର ଦିଲ୍ଲୀରୁ ଯାହା ନିଷ୍ପତ୍ତି ଆସିବ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆମେ ଟିଭି ସ୍କ୍ରିନ୍ରେ ଯାହା ଦେଖାଉଛୁ, ଯେଉଁ ନାଁ ଦେଖାଉଛୁ, ଇଏ ସମ୍ଭାବ୍ୟ ତାଲିକା, ଏକ ପ୍ରକାର ଗୋଟିଏ ତାଲିକା ଏବଂ ଇଏ ଗୋଟେ ଟିମ୍ କମ୍ବିନେସନ୍, ଅର୍ଥାତ୍ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁମାନଙ୍କର ତିନି ଜଣଙ୍କର ନାଁ ଦେଖାଉଛୁ, ସୁଭାଷ ପାଣିଗ୍ରାହୀ, କୁସୁମ ଟେଟେ ଏବଂ ତା ସହିତ ଯଦି ଆମେ କହିବା ଆଉ ଯେଉଁମାନଙ୍କର ନାଁ ଦେଖାଉଛୁ, ସେମାନଙ୍କୁ ହୁଏତ ଟିମ୍ରେ ସାମିଲ କରାଯାଇପାରେ। ଖୁବ୍ କମ୍ ବ୍ୟବଧାନରେ ସେମାନେ ଯେହେତୁ ପରାଜିତ ହେଇଛନ୍ତି, ତେଣୁ ସେଇ ଆଧାରରେ ତାଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଆଉ ଗୋଟିଏ ବଡ଼ କଥା, ପାଞ୍ଚଟି ବିନ୍ଦୁରେ ଆମେ ପୂର୍ବରୁ ଦେଖେଇଥିଲୁ, ଯେମିତିକି ଯେଉଁ କୁହାଯାଏ ଯେ ଆଞ୍ଚଳିକ ସମତୁଲ କିଭଳି ଭାବରେ ରହିବ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଭାରତୀୟ ଜନତା ପାର୍ଟିର ସଂଗଠନ ପଶ୍ଚିମ ଓଡ଼ିଶାରେ ଖୁବ୍ ବହୁତ ପକଡ଼ ରହିଛି, ବହୁତ ଭଲ ରହିଛି। ଉତ୍ତର ଓଡ଼ିଶାରେ 24 ନିର୍ବାଚନରେ ଭଲ ପ୍ରଦର୍ଶନ କରିଆସିଛି, ଅର୍ଥାତ୍ 14 ନିର୍ବାଚନ ପରଠୁ ଉତ୍ତର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ସାଙ୍ଗଠନିକ ସ୍ଥିତି ଭଲ ରହିଛି। ତେଣୁ ଏଇ ଯେଉଁ ନୂଆ ଟିମ୍ ହେବ, ଉପକୂଳ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟି ଗ୍ରୋଇଂ ଷ୍ଟେଜ୍ରେ ଅଛି, 24 ନିର୍ବାଚନରେ ଏଠୁ ଭାରତୀୟ ଜନତା ପାର୍ଟି ଭଲ ବିଧାୟକ ଏବଂ ସାଂସଦ ମଧ୍ୟ ବାଜିମାତ କରିଥିଲେ। ତେଣୁ ଏଇ ଯେଉଁ ନୂଆ ଟିମ୍ ରହିବ ମନମୋହନ ସାମଲଙ୍କର, ଏଇ ଟିମ୍ରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରୁ ମଧ୍ୟ ଯାହାଙ୍କର ସାଙ୍ଗଠନିକ ଦକ୍ଷତା ରହିଛି ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ। ଏବଂ ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନେତା ଏବଂ ଭାରତୀୟ ଜନତା ପାର୍ଟିରେ ସିଏ ତିନିଥର ସିଏ ସଭାପତି ହେଇସାରିଛନ୍ତି ଅଲରେଡ଼ି। ତେଣୁ ଏଭଳି ସମୟରେ ଓଡ଼ିଶା ରାଜନୀତିକୁ ଏବଂ ଓଡ଼ିଶାର ଯେଉଁ କୋଣ ଅନୁକୋଣକୁ ବା 37ଟି ସାଙ୍ଗଠନିକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶକ୍ତିକୁ ସିଏ ଭଲ ଭାବରେ ଅନୁଭବ କରିଛନ୍ତି। ତେଣୁ ଏଭଳି ସମୟରେ 24 ନିର୍ବାଚନ ପରେ ଯେତେବେଳେ ପରିବର୍ତ୍ତିତ ରାଜନୀତି ହେଉଛି ବା କଡ଼ ଲେଉଟେଇଛି, ତେଣୁ ଏଭଳି ସମୟରେ ତାଙ୍କ ପାଇଁ ବଡ଼ ଟାସ୍କ ହେଉଛି 27 ପଞ୍ଚାୟତ ନିର୍ବାଚନ। ଆଉ ଗୋଟିଏ ବଡ଼ କଥା, ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଅନେକ ଆଶାୟୀ ଥିଲେ, ତେଣୁ ଯାହାଙ୍କୁ ଟିକେଟ୍ ମିଳିନଥିଲା ହୁଏତ ତାଙ୍କୁ ସଂଗଠନରେ ସାମିଲ କରି ତାଙ୍କୁ ସନ୍ତୁଷ୍ଟି କରାଯାଇପାରେ। ଏବଂ ଆଉ ଗୋଟିଏ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି, ଯେଉଁ ଦୁଇଟି ବଡ଼ ଅପସନ୍, ହୁଏତ ଯେଉଁମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ 24 ନିର୍ବାଚନରେ, ସଂଗଠନ ପାଇଁ ଦଳ ପାଇଁ ଭଲ କାମ କରିଥିଲେ, ତାଙ୍କୁ ଯାହାଙ୍କୁ ନିଗମ ବୋର୍ଡରେ ଥଇଥାନ କରାଯିବ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ବା ଯାହାଙ୍କର ସାଙ୍ଗଠନିକ ଦକ୍ଷତା ଥିବ। ଏବଂ
ତେବେ ମୋଟାମୋଟି ଭାବରେ ଆମେ ଦୁଷ୍ମନ୍ତ କହିପାରିବା ଯେ ମନମୋହନଙ୍କର ଏ ନୂଆ ଟିମ୍ରେ ଯୁବ ଏବଂ ମହିଳାମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ। ତା ଛଡ଼ା ଯେଉଁମାନେ ସଂଗଠନ ପାଇଁ ଅଧିକ କାମ କରିଛନ୍ତି ପୂର୍ବ ନିର୍ବାଚନ ସମୟରେ, ସେମାନଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ।
ନିଶ୍ଚିତ ଭାବରେ ତପନ, ଯେଉଁ 24 ନିର୍ବାଚନରେ ମନମୋହନ ସାମଲଙ୍କର ଗୋଟେ ବଡ଼ ଟାସ୍କ ହେଉଛି ବର୍ତ୍ତମାନ ପଞ୍ଚାୟତ ସ୍ତରରୁ ଅର୍ଥାତ୍ ମଣ୍ଡଳ ସ୍ତରରୁ ଦଳ କେମିତି ସୁଦୃଢ଼ ହେବ ଏବଂ ସାଙ୍ଗଠନିକ ଦକ୍ଷତା ଥିବା ବ୍ୟକ୍ତି ବିଶେଷମାନଙ୍କୁ ମନମୋହନ ସାମଲ ତାଙ୍କ ଟିମ୍ରେ ସାମିଲ କରିପାରନ୍ତି। ଆପଣ ଯେଉଁ ରେସ୍ କଥା କହୁଛୁ ବା ଯେଉଁ ସମ୍ଭାବ୍ୟ ଟିମ୍ ଦେଖେଇଛୁ ଆମେ ବା ସ୍କ୍ରିନ୍ରେ ଯେଉଁ ସମ୍ଭାବ୍ୟ ଟିମ୍ ଆମେ ଦେଖାଉଛୁ, ଯାହାଙ୍କ ନାଁ ଦେଖାଉଛୁ, ଆପଣ ଜାଣିଥିବେ ଯେ ପୂର୍ବରୁ ସ୍ମୃତି ପଟ୍ଟନାୟକଙ୍କ କଥା କହିବା, ସେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ସଭାନେତ୍ରୀ ଥିଲେ। ଯତୀନ ମହାନ୍ତି ଦୀର୍ଘ ବର୍ଷ ଧରି ସଂଗଠନର ଏବିଭିପି କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଅନେକ କାମ କରିଛନ୍ତି। ସୀମାଞ୍ଚଳ ଖଟେଇ 24 ନିର୍ବାଚନରେ ଗୁରୁ ଦାୟିତ୍ୱ ତୁଲାଇଥିଲେ ଏବଂ ଅନେକ ସମୟରେ ବର୍ତ୍ତମାନ ଯେଉଁ ପୂର୍ବ ଟିମ୍ ଅର୍ଥାତ୍ ମନମୋହନ ସାମଲ ଦାୟିତ୍ୱ ନେବା ପୂର୍ବରୁ ନୂଆ କରି ଏହି ଟିମ୍ରେ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିସାରିଛନ୍ତି। ଶାରଦା ଶତପଥୀ ଆପଣ ଜାଣିଥିବେ ଯେ ସଂଗଠନର ମନ୍ତ୍ରୀ ଭାବରେ, ସଂଗଠନ ମନ୍ତ୍ରୀ ଭାବରେ କାମ କରିସାରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁଠିକି ଭାରତୀୟ ଜନତା ପାର୍ଟି 2017 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ସିଏ ସାଧାରଣ ସମ୍ପାଦକ ଅଛନ୍ତି। ତେଣୁ ତାଙ୍କର ଦକ୍ଷତା ଉପରେ କାହାର ପ୍ରଶ୍ନ ନାହିଁ। ଚତୁର୍ଥ କଥା ହେଉଛି ଯେମିତିକି ଅଭିଳାଷ ପଣ୍ଡା, ଅଭିଳାଷ ପଣ୍ଡାକୁ ଯଦି ଯୁବ ସଭାପତି ଭାବରେ ରହିଛନ୍ତି, ଯଦି ଷ୍ଟେଟ୍ ୟୁନିଟ୍କୁ ଆଣିବେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ? ତେଣୁ ଏବିଭିପିରୁ ଯେହେତୁ ତାଙ୍କର ଗୋଟେ ଯୁବ ନେତୃତ୍ୱରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଅନେକ ଯେଉଁ ରାଲି ଧାରଣାରେ ସେ ଟିମ୍କୁ ଲିଡ୍ କରିଛନ୍ତି, ତେଣୁ ଷ୍ଟେଟ୍ ୟୁନିଟ୍କୁ ମଧ୍ୟ ତାଙ୍କୁ ଅଣାଯାଇପାରେ, ଆଉ କାହାକୁ ଯୁବ ଦାୟିତ୍ୱ ଦିଆଯାଇପାରେ, ଯୁବ ମୋର୍ଚ୍ଚା ଦାୟିତ୍ୱ।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁଷ୍ମନ୍ତ, ସମୀକରଣ କ'ଣ ରହୁଛି, କେଉଁ ଆଧାରରେ ନୂଆ ଟିମ୍ ଗଠନ କରାଯାଉଛି, କେଉଁ କେଉଁମାନଙ୍କୁ ସ୍ଥାନ ଦିଆଯାଉଛି, ରୂପରେଖ କିଭଳି ରହିବ, ନାନା ଚର୍ଚ୍ଚା ଆଲୋଚନା ଚାଲିଛି, ସ୍ପେକୁଲେସନ କରାଯାଉଛି, ତେଣୁ ତାପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପାକିସ୍ତାନ ମିଡିଆର ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା, ବିରୋଧୀ ସରକାରଙ୍କ ବିରୋଧୀ ମନ୍ତବ୍ୟ ପାକିସ୍ତାନକୁ ସୁହାଉଛି। ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଚର୍ଚ୍ଚା ବେଳେ ଗୌରବ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା କଥା କହିଲେ, କିନ୍ତୁ 5 ଆତଙ୍କବାଦୀ ଭାରତ ସୀମା ଭିତରେ ପଶି 26 ନିରୀହଙ୍କର ଜୀବନ କେମିତି ନେଲେ ସେ ସମ୍ପର୍କରେ ସୂଚନା ଦେଲେ ନାହିଁ। ସେହିପରି ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ପାକିସ୍ତାନ ଆମକୁ ମିନତି କଲା ଅସ୍ତ୍ରବିରତି ପାଇଁ, ଆଉ ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପଚାରିଥିଲେ, ଯୁଦ୍ଧ ବନ୍ଦ କଲେ କାହିଁକି? ତେବେ ବିରୋଧୀଙ୍କର ଏଭଳି ପ୍ରଶ୍ନକୁ ଖିଅ କରିଛି ପାକିସ୍ତାନ ମିଡିଆ ଏବଂ ଅପରେସନ ସିନ୍ଦୁର ନେଇ ଯେଉଁ ସବୁ ମନ୍ତବ୍ୟ ରଖାଯାଉଛି ତାକୁ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଭାବରେ ସଜାଯାଉଛି। ବିରୋଧୀ ସରକାର ବିରୋଧୀ ମନ୍ତବ୍ୟକୁ ପାକିସ୍ତାନ ସୁହାଉଛି, କାରଣ ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ତେବେ ଚର୍ଚ୍ଚା ବେଳେ ଗୌରବ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା କଥା କହିଥିଲେ, କିନ୍ତୁ 5 ଜଣ ଆତଙ୍କୀ ଭାରତ ସୀମା ଭିତରକୁ କେମିତି ପ୍ରବେଶ କଲେ ଏବଂ 26 ନିରୀହଙ୍କର ଜୀବନ କେମିତି ନେଲେ ସେ ସମ୍ପର୍କରେ ସୂଚନା ଦେଲେ ନାହିଁ, ଯାହା ପାକିସ୍ତାନ ମିଡିଆର ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଭାବରେ କାର୍ଯ୍ୟ କରୁଛି।